ଏକ ଦିନେ କଂସ ଦୂତ ଗୋପେ ଆସି ଉପଗତ। ଏକ ଦିନେ କଂସ ଦୂତ ଗୋପେ ଆସି ଉପଗତ। ଗୋପରେ ପ୍ରବେଶ ହୋଇ ଗୋପାଳ ଗଣକୁ ଚାହିଁ ଚାହିଁଛନ୍ତି ତୁମ୍ଭର ରାଜନ ହେ। ଗୋପାଳ ମାନେ, ତୁମ ରାଜା କେଉଁଠାରେ ଅଛନ୍ତି?
ନଗରରେ।
ଅତ ବୋଲି ପଚାରନ୍ତେ ନନ୍ଦକୁ ଦେଖିଲା ନେତ୍ରେ। ଅତ ବୋଲି ପଚାରନ୍ତେ ନନ୍ଦକୁ ଦେଖିଲା ନେତ୍ରେ। ଗୋପର ରାଜାଙ୍କୁ ଭୟ ନାହିଁ ହେ। ଆଏ ନନ୍ଦରାଜନ, ପ୍ରଣାମ ଘେନା କରନ୍ତୁ।
ଚିରଞ୍ଜୀବୀ ହୁଅ।
ଶୁଣ ହେ ନୃପତି, ହେ ନୃପତି, କଣ ନିଦ ଲାଗି ଯାଇଛି କି? ଟିକେ ନିଦ ଟିକେ ଭାଙ୍ଗ ଭଲରେ। ଶୁଣ ହେ ନୃପତି, ହେ ନୃପତି, ଲେଖା କାଲି ଘଲି ଦେବେ ଯାଏ, କାଲି ଘଲି ଦେବେ ଯାଏ, ଏଇ ଘସର ବାସର ହେତୁ ତ କସର ବାସର।
କାଲି ନାଇଁ ଯାଇ କାଲି ନାଇଁ ଯାଇ ଦେବେ ଏଇ କସର ବାସର ହେତୁ ତ କସର ବାସର। ଦୁଃଖେ ଶ୍ୟାମ ଦାସ ବିପଦେ ପଡ଼ିଲା। ଦୂତ, ଯାଅ, କାଲି ପ୍ରଭାତରୁ ମୁଁ ସତେ ଭାର ପଦ୍ମ, ସତେ ଭାର ଦୂତ ସର ମୁଁ ପଠାଇଦେବି। ରାଣୀ ତୁମର ନିଶ୍ଚିନ୍ତରେ ବ୍ରତ ଉଦଯାପନ କରିବେ। ଯାଅ ଦୂତ।
ବେଗ କରି ଯିବ ଚାଲି, ବେଗେ ଯିବ ଚାଲି। ନନ୍ଦରାଜନ ଉପାନନ୍ଦ ନାଇଁ, ଭଲରେ ଶୁଭୁଛି?
ଭଲରେ ମନେ ରହିଲା?
ହଁ ଦୂତ।
ଶୀଘ୍ର କରିକି ଯିବ।
ହଁ ଦୂତ।
ହଁ, ମୁଁ ଆସୁଛି ଏବେ।
ହଁ ଦୂତ।
ନ ନାଇଁ ତ ଗୋଟିଏ କେହି ରହିବନି ଗାଁରେ ଆଉ।
ନାଇଁ ଦୂତ, ଯାଅ।
ହଁ, ଗୋଟିଏ ରହିବନି ଆଉ ମତେ କହିବନି। ମୁଁ ଯାଉଛି।